ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତା 2020 ମସିହାଟି ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତି ହେବ। ସଂଘର୍ଷମୟ ହେବ। ରୋଗ ବ୍ୟାଧି ହେତୁ ଚିନ୍ତିତ ରହିବେ। ସଫଳତା ପ୍ରାପ୍ତି ହେବ, ମାତ୍ର ବିଳମ୍ବ ଘଟିବ। ବହୁ ବ୍ୟୟ ହେବ। ଜମିବାଡ଼ି ବିବାଦ ଦେଖାଦେବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଘଟିପାରେ। ଦୂରଦେଶ ଭ୍ରମଣର ସୁଯୋଗ ଲାଭ ହେବ। ଏବେ ଆସନ୍ତୁ ପ୍ରତ୍ୟେକ ମାସରେ କିପରି ରହିବ ମକର ରାଶିର ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା। ଜାନୁଆରୀ ମାସ। ଏ ମାସରେ ଆପଣଙ୍କୁ ନାନା ସମସ୍ୟା ଦେଇ ଗତି କରିବାକୁ ହେବ। କୌଣସି କାର୍ଯ୍ୟରେ ଆବଦ୍ଧ ରହିବେ। ଭ୍ରମଣରେ ବାଧା ଜନ୍ମିବ। ଆୟଠାରୁ ବ୍ୟୟ ବଢ଼ିବ। ପାରିବାରିକ ଜୀବନରେ ଭୟ ସୃଷ୍ଟି ହେବ। ଚାକିରିରେ ଅଶାନ୍ତି ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ଫେବୃଆରୀ ମାସ। ଏ ମାସରେ ଆପଣଙ୍କର ଦୁଶ୍ଚିନ୍ତା ବଢ଼ିବ। ବ୍ୟସ୍ତତା ଭିତରେ ସମୟ କଟିବ। ଆୟ ହ୍ରାସ ପାଇବ ଓ ବ୍ୟୟ ବୃଦ୍ଧି ଯୋଗ ରହିଛି। ପାରିବାରିକ ଜୀବନରେ ହତୋତ୍ସାହ ହେବେ। ଧାର କରଜ ବଢ଼ିବ, ମାତ୍ର ବନ୍ଧୁ ସହାୟତା ପ୍ରାପ୍ତି ହେବ। ବ୍ୟବସାୟ ଲାଭଦାୟକ ହେବ ନାହିଁ। କର୍ମକ୍ଷେତ୍ରରେ ବହୁ ଶ୍ରମ କରି ଅଳ୍ପ ଫଳ ପାଇବେ। ମାର୍ଚ୍ଚ ମାସ। ଏହି ମାସରେ ଆପଣଙ୍କର ଆଳସ୍ୟ ବୃଦ୍ଧି ପାଇବ। ଦେହ ଭଲ ରହିବ, ମାତ୍ର ଦ୍ୱନ୍ଦ୍ୱ ଓ ଆଶଙ୍କା ଭିତରେ ଗତି କରିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଏବଂ ପ୍ରତୀକ୍ଷାରେ ଦିନ କଟିବ। ଆୟ ମଧ୍ୟମ ହେବ। ହୃତଦ୍ରବ୍ୟ ଫେରି ପାଇବେ। ଚାକିରିରେ ଅସୁଖ ବୋଧ କରିବେ। ଏପ୍ରିଲ ମାସ। ଏହି ମାସଟି ଆପଣଙ୍କର ଖୁବ୍ ଭଲରେ ଯିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ଲାଭ ହେବ। ଭ୍ରାତୃ ସହଯୋଗରେ ନେତୃତ୍ୱ ମିଳିବ। ଦେହ ସୁସ୍ଥ ରହିବ। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ଦୃଢ଼ ସଂକଳ୍ପ ଯୋଗୁଁ କାର୍ଯ୍ୟରେ ସଫଳ ହେବେ। ଚାକିରିରେ ପଦୋନ୍ନତି ଘଟିପାରେ। ବାଣିଜ୍ୟ ବ୍ୟବସାୟରେ ଆଗେଇବେ। ମେ ମାସ ଦୁଶ୍ଚିନ୍ତା ଭିତରେ କଟିବ। ଆପଣଙ୍କର ଏହି ମାସଟି କୌଣସି ଭୁଲ କରିବା ହେତୁ ଦଣ୍ଡ ପାଇପାରନ୍ତି। ସମାଲୋଚନାର ସମ୍ମୁଖୀନ ହେବେ। ମାନସିକ ଅବସାଦ ଦେଖାଦେବ। ପ୍ରତିଯୋଗିତାରେ ସୁଫଳ ଲାଭ କରିବେ। ବୃଥା ଭ୍ରମଣ କରି କ୍ଳାନ୍ତି ଲାଭ କରିବେ। ଜୁନ୍ ମାସ। ଆପଣଙ୍କର ଏହି ମାସରେ ଦୁର୍ଘଟଣାର ଭୟ ରହିଛି। ଶୁଭ ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ସୁଯୋଗ ଲାଭ ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କର୍ମ କରିଚାଲନ୍ତୁ। ଏହି ମାସରେ ସଫଳତା ଲାଭର ଆଶା ଅଧିକ ରହିଛି। ଉନ୍ନତି ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ଜୁଲାଇ ମାସ। ଏହି ମାସରେ ପେଟ ରୋଗ ହେତୁ କଷ୍ଟ ଲାଭ କରିବେ। ଉଦ୍ୟମରେ ସଫଳତା ଲାଭ କରିବେ। ସ୍ୱର୍ଣ୍ଣ ଲାଭ ଓ ସୁଖ ଲାଭ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ଲାଭ ହେବ। ଶତ୍ରୁ ନଷ୍ଟ ହେବେ। ସର୍ବତ୍ର ବିଜୟୀ ହେବେ। ଅଗଷ୍ଟ ମାସ। ଭୁଲ ବୁଝାମଣା ହେତୁ ମନ ଅବସାଦଗ୍ରସ୍ତ ହେବ। ହଠାତ୍ ବ୍ୟାଧି ଦେଖାଦେବ। ଦୁର୍ଘଟଣା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ବନ୍ଧୁମାନଙ୍କ ହେତୁ ଦୁଃଖ ଲାଭ ହେବ। ପ୍ରିୟଜନରେ ମନୋମାଳିନ୍ୟ ହେବ। ସାମୟିକ ବିଚ୍ଛେଦ ଦେଖାଦେବ। ଅଶୁଭ ସମ୍ବାଦ ପ୍ରାପ୍ତି ହେବ। ସେପ୍ଟେମ୍ବର ମାସ। ଏହି ମାସରେ ଶୁଭ ଫଳ ଲାଭ ହେବ। ଭ୍ରମଣ ଯୋଗ ରହିଛି। ମନରେ ଉଦ୍ବେଗ ଜାତ ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ଶତ୍ରୁ ଦୂରେଇ ଯିବେ। ସମ୍ପଦ ବୃଦ୍ଧି ତଥା ସୁଖ ଲାଭ ହେବ। ଅକ୍ଟୋବର ମାସ। ଏହି ମାସରେ ଆପଣଙ୍କର କର୍ମଦକ୍ଷତା ହେତୁ ଉଚ୍ଚସ୍ତରରେ ପ୍ରଶଂସିତ ହେବେ। ଉଦ୍ୟମରେ ସଫଳତା ଲାଭ କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ପ୍ରଶଂସକ ବୃଦ୍ଧି ପାଇବେ। ସ୍ୱାସ୍ଥ୍ୟ ସୁଖ ଲାଭ ହେବ। ଆକସ୍ମିକ ଲାଭ ହେବ। ବ୍ୟବସାୟୀମାନେ ଉତ୍ତମ ଫଳ ଲାଭ କରିବେ। ନଭେମ୍ବର ମାସ। ସୌଭାଗ୍ୟ ବୃଦ୍ଧି ଘଟିବ। ସମ୍ମାନ ଲାଭ ହେବ। ସ୍ୱାସ୍ଥ୍ୟୋନ୍ନତି ତଥା ବ୍ୟବସାୟରେ ସଫଳତା ଲାଭ ହେବ। ସମ୍ପତ୍ତି ଲାଭ ହେବ। ନୂତନ ବନ୍ଧୁ ସୁଖ ଲାଭ ହେବ। ନିଜ କର୍ମଦକ୍ଷତାରେ ଉଚ୍ଚ ପ୍ରଶଂସିତ ହେବେ। ଡିସେମ୍ବର ମାସ। ଅଯଥା ଭୟ ହେବ। ଅଯଥା ବ୍ୟୟ ମଧ୍ୟ ହେବ। ଅଯଥା ଭ୍ରମଣ ହେତୁ ସ୍ୱାସ୍ଥ୍ୟରେ ଅବନତି ଘଟିବ। ଅପ୍ରତ୍ୟାଶିତ ଭାବରେ ଅର୍ଥ ଲାଭ ହୋଇପାରେ। ମାନସିକ ଯନ୍ତ୍ରଣା ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ତଥା ଅଯଥା ଭ୍ରମଣ ହେତୁ ଅଧିକ ବ୍ୟୟ ହେତୁ ମାନସିକ ଦୁଶ୍ଚିନ୍ତାରେ ଗତି କରିପାରନ୍ତି। ବ୍ୟବସାୟୀମାନଙ୍କର ସାମାନ୍ୟ କ୍ଷତି ହୋଇପାରେ। ମକର ରାଶି। ମକର ରାଶିର ଅଧିପତି ଶନି। ମକର ରାଶିଜାତ ବ୍ୟକ୍ତିମାନେ ଶନିବାର ଦିନ ଶନି ମନ୍ଦିରରେ ରାଶି ତେଲର ଦୀପ ପ୍ରଜ୍ୱଳନ କରି ପୂଜନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ। ଓମ୍ ଭବ୍ୟାୟ ଭୟ ଭବାୟ ନମଃ ମନ୍ତ୍ର ଜପ କରି ଆଖୁରସ ଓ 108ଟି ବେଲପତ୍ରରେ ଭଗବାନ ଶିବଙ୍କର ପୂଜନ କରନ୍ତୁ। ଗ୍ରହଜନିତ ଦୋଷ ଦୂର ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।